ଭୁବନେଶ୍ୱର ଏଜି ଛକରେ ଡିଆଇଜି ଅନୁପ କୁମାର ସାହୁ ସାଧାରଣ ଜନତାଙ୍କୁ ଅନୁରୋଧ କରି କହିଲେ, ଲକଡାଉନକୁ ସମର୍ଥନ କରନ୍ତୁ, ଆଉ ଯିଏ ଏହାକୁ ଅବମାନନା କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲକଡାଉନ ସମସ୍ତଙ୍କ ପାଇଁ, କେହି ବି ବିନା କାରଣରେ ବାହାରକୁ ବାହାରନ୍ତୁନି, ଆଉ ଯିଏ ବି ବାହାରକୁ ବାହାରିବ ତାର କିଛି ବି ପ୍ରମାଣପତ୍ର ନେଇ ବାହାରିବା ଦରକାର, ନହେଲେ ଆମେ ଆଇନ ଅନୁଯାୟୀ ଦଣ୍ଡ ଦେବୁ।
ଆଜି ଆମର ବିଭିନ୍ନ ସ୍ଥାନରେ ଫୋର୍ସ ଡିପାର୍ଟମେଣ୍ଟ ଅଛନ୍ତି ଏବଂ ଚେକିଂ ପ୍ରକ୍ରିୟା ଜାରି ରହିଛି।
ବାଇଟ୍ ଦେଉଛନ୍ତି, ଲାଇଭ୍ ନେଇ।
ଯେଉଁମାନେ ଏକ୍ଜେମ୍ପଟେଡ୍ କାଟେଗୋରୀରେ ଅଛନ୍ତି ତଥା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ବୋହୁଛନ୍ତି କିମ୍ବା ଅତ୍ୟାବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି, ତାଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଯଦି ବାହାରକୁ ଆସନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଚେକପୋଷ୍ଟକୁ ଏବଂ ଅଫିସରମାନଙ୍କୁ କୁହାଯାଇଛି ଯେ ଭେହିକିଲ୍ ଯେଉଁମାନେ ଆସୁଥିବେ, ସେମାନେ ଏକ୍ଜେମ୍ପଟେଡ୍ କାଟେଗୋରୀ ନଥିବେ, ସେମାନଙ୍କର ଭେହିକିଲ୍ ସିଜର ପାଇଁ କୁହାଯାଇଛି। ତା ଛଡ଼ା ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି।
ସାର୍, କିଛି ଉଲ୍ଲଂଘନ କରିବାକୁ ଆଜି ବିଭିନ୍ନ ଛକରେ ଦେଖିବାକୁ ମିଳୁଥିଲା ଯେ ଫାଇନ୍ କଟା ହେଇଛି, ଏହା ସହିତ ସେମାନଙ୍କୁ ବସ୍ ଉଠିବା କରାଯାଉଛି, ସବକ ଶିଖା ହେଇଛି ସାର୍।
ଆଜି ଆମେ ଲିଗାଲ ଆକ୍ସନ୍ ଆରମ୍ଭ କରୁଛୁ। ଯେଉଁମାନେ ଏକ୍ଜେମ୍ପଟେଡ୍ କାଟେଗୋରୀ ନାହାନ୍ତି ଏବଂ ବିନା କାରଣରେ ଯେଉଁମାନେ ଆସୁଛନ୍ତି, ଗାଡ଼ି ଧରିକି ବାହାରକୁ ଆସୁଛନ୍ତି, ତାଙ୍କ ଏଗେନଷ୍ଟରେ ପ୍ରୋସିକ୍ୟୁସନ୍ ସବମିଟ୍ କରାଯାଉଛି ଏବଂ ଉପଯୁକ୍ତ ସ୍ତରରେ କ୍ରିମିନାଲ କେସ୍ ମଧ୍ୟ କରାଯାଉଛି ଏବଂ ଅନ୍ୟ କିଛି କେସ୍ରେ ଫାଇନ୍ ମଧ୍ୟ କରାଯାଉଛି।
ଭୁବନେଶ୍ୱରରୁ ବିନାୟକ ବେହେରାଙ୍କ ରିପୋର୍ଟ, IYA news.